Hello, good morning. ଦେଖନ୍ତୁ, ଏବେ ଟାଇମ୍ ହେଲାଣି 9:30 ପାଖାପାଖି। ପୁରା ସକାଳୁ ମେଘୁଆ ପାଗ, ବର୍ଷା ହେଉଛି। ଆଉ ସବୁ କାମ ସରିଗଲାଣି, ଗାଧୁଆ ସବୁ କାମ ସରିଗଲା ପରେ ଏବେ ପ୍ରଥମର କାମ ହେଲା, ରୋଷେଇ ଘର ଆସିଲା ମାନେ ପ୍ରଥମେ କ୍ଷୀର ଗରମ କରିବା। କ୍ଷୀର ଗରମ ହେଲା ପରେ ତାପରେ ଆମେ ଟିଫିନ୍ ବନେଇବା। ଟିଫିନ୍ ପାଇଁ ଆଜି ଚୁଡ଼ା ଉପମା ହେବ। ସିମ୍ପଲ୍ ଚୁଡ଼ା ଉପମା, ଯେମିତି ନର୍ମାଲି କରାଯାଏ ସେମିତି କିଛି ଦିଆହେବନି, ଖାଲି ପିଆଜ ଲଙ୍କାରେ କରାହେବ। ଦେଖନ୍ତୁ, ଗୋଟେ ତେଲ ନେଇଗଲି, ପଞ୍ଚ ଫୁଟଣ ମୁଁ ପକାଏ, ମାନେ ପକେଇଛି। ଆଉ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ଦେଇକି, ଭୃସଙ୍ଗ ପତ୍ର ଦେଲା ପରେ ଏବେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଲା ପରେ ଚୁଡ଼ା ଆମେ ଭାଜି ନେବା। ଦେଖନ୍ତୁ, ହଳଦୀ ଦିଆ ହେଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଆମେ ଚୁଡ଼ା ଆଗରୁ ଭଲ ଭାବରେ ଧୋଇ ଦେଇଛେ, ଚୁଡ଼ା ଏବେ ଦେଇଦେବା। ଚୁଡ଼ା ଦେଲା ପରେ ଭଲ ଭାବରେ ଚୁଡ଼ା ଘାଣ୍ଟି ଦେବା, ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଚୁଡ଼ା ଭାଜି ହେଇଗଲା ପରେ ଏଠି ଅଳ୍ପ ଲୁଣ ଦେବା। ଆଉ ମୁଁ ଟିକେ ଏଠି ମିଠା ଦେବି, ମାନେ ଟିକେ ମିଠା, ହାଲକା ମିଠା ରହିବ। ବେଶୀ ମାନେ ପୁରା ଲୁଣିଆ ତ ଖାଇ ହେବନି, ସେଥିପାଇଁ ମୁଁ ଟିକେ ଗୋଟେ ଚାମଚ ଭଳିଆ ମୁଁ ଏଠି ଚିନି ଦେଇଦେଉଛି। ଟିକେ ମିଠା ହେଲେ ଭଲ ଲାଗିବ। ଆମର ହେଇଗଲା ଚୁଡ଼ା ଉପମା ରେଡ଼ି। ସକାଳେ ଆମର ବ୍ରେକଫାଷ୍ଟରେ ଆଜି ଚୁଡ଼ା ଉପମା ହେଇଥିଲା। ଗରମ ଗରମ ଖାଇଦେବା, ଥଣ୍ଡା ହେଲା ମାନେ ଟାଣ ହେଇଯିବ ଚୁଡ଼ା। ଦେଖନ୍ତୁ, ଏବେ ଟିକେ ସେଉ ଭୁଜିଆ ଦେଇଦେଉଛି। ଆଉ ତାପରେ ଟିଫିନ୍ ଖାଇଦେବା। ଟିଫିନ୍ ଖାଇଲା ପରେ ପୁଣି ଚା ଟିକେ ପିଇବା। ଦେଖନ୍ତୁ, ଏବେ ମୁଁ ଖାଇଦିଏ ଟିଫିନ୍, ତାପରେ ପୁଣି ଚା ଟିକେ ତିଆରି କରିବି। ଦେଖନ୍ତୁ, ଏବେ ଟିଫିନ୍ ଖାଇସାରିଲା ପରେ ଏଠି ଚା ବି ତିଆରି କରିଦେଲି, ଚା ବି ପିଇଦେଲି। ଏବେ ଆଜି ଡାଲମା ହେବ, ସେଥିପାଇଁ ଡାଲମା ପାଇଁ ପରିବା ସବୁ କାଟି ଦେଇଛି। ଏଠି ଗାଜର, ତାପରେ ଝୁଡ଼ଙ୍ଗ, ବାଇଗଣ, ଏଇଟା କଦଳୀ, ଆଳୁ ଆଉ ଛୁଇଁ, ଭେଣ୍ଡି ସବୁ, ଡାଲି ସବୁ ନିଆ ହେଇଛି। ଆଉ ଏପଟେ ଭଜା ପାଇଁ କାଙ୍କଡ଼, ଆଳୁ କାଟି ଦେଇଛି ଭଜା ପାଇଁ। ଆଉ ଏବେ ଆଗ ଡାଲମା ପ୍ରିପେୟାର କରିବା। ଦେଖନ୍ତୁ, ପ୍ରେସର୍ କୁକର୍ ବସେଇଦେଲି। ଏବେ ଡାଲି ଭଲ ଭାବରେ ଧୋଇଦେବା। ଡାଲି ଧୋଇଲା ପରେ ଡାଲି ପକାଇବା ଆଗ, ତାପରେ ସବୁ ପନିପରିବା ପକାଇବା। ଦେଖନ୍ତୁ, ଡାଲି ଦେଇଦେଲି, ତାପରେ ପରିବା ସବୁ ପକାଇଦେବା। ଏଇଠି ସବୁ ପରିବା ପକାଇଦେଲା ପରେ ମୁଁ ଏଇଠି ଗୋଟେ ପିଆଜ ଆଉ ଗୋଟେ ଲଙ୍କା ନେଇଛି ଗୋଟା, ସେଟା ବି ପକାଇଦେବା। କମ୍ ସମୟରେ ହେଇଯିବ ଡାଲମାଟା। ଦେଖନ୍ତୁ, ଅଳ୍ପ ସମୟରେ ହିଁ ଡାଲମା ଆମର ରେଡ଼ି ହେଇଯିବ। ମୁଁ ପିଆଜ ଏମିତି ମାନେ ପକାଇ ଦେଇଛି। ଆଉ ଛୁଙ୍କିଲା ବେଳେ ଆଉ ପିଆଜ ଦିଆହେବନି। ଯେତେବେଳେ ଛୁଙ୍କ ଦିଆହେବ ମୁଁ ସେତେବେଳେ ପିଆଜ ଦେବିନି, ରସୁଣ ଦେଇକି ଛୁଙ୍କ କରିବା। ଦେଖନ୍ତୁ, ଏବେ ପାଣି ଦିଆହେଲା। ଆଉ ପାଣି ସେଇ ଅନୁସାରେ ଦେବେ, ବେଶୀ କମ୍ ଦେବେନି କି ବେଶୀ ବେଶୀ ଦେବେନି। ମାନେ କ'ଣ, କମ୍ ଦେଲା ବେଳକୁ ତ ପୋଡ଼ିଯିବ, ବେଶୀ ଦେଲା ବେଳକୁ ପାଣିଆ ହେଇଯିବ। ପାଣିଆ ତ ପାଣିଆ ହେବ, ପୁଣି କ'ଣ ଯେମିତି ଠିକ୍। ଆଉ ଆମକୁ ଯେତେବେଳେ ଛୁଙ୍କ ଦେଲା ବେଳକୁ ପାଣି ଯେମିତି ଆମକୁ ଦେବା ପାଇଁ ନ ପଡ଼ୁ। ପାଣି ଦେଲା ମାନେ କ'ଣ ହେବ, ଡାଲମାଟା ଟିକେ ପାଞ୍ଚିଆ ଲାଗିବ। ସେଥିପାଇଁ ଯେତେବେଳେ ସିଝେଇବେ ସେତେବେଳେ ହିଁ ପାଣି ଆଡ଼ଜଷ୍ଟ କରି ଦେଇଦେବେ, କେତେ ମାନେ ବହଳିଆ କି ପତଳା ରଖିବେ ସେଇ ଅନୁସାରେ। ଦେଖନ୍ତୁ, ଆଉ ଲୁଣ ହଳଦୀ ଦେଇକି ସିଝା ହେଇଛି ଆଉ ଆମ ଡାଲମା ବି ସିଝିଗଲାଣି। ଏବେ ଛୁଙ୍କ ଦେବା। ଛୁଙ୍କରେ ରସୁଣ ନେଇଛି ଆଉ ଲଙ୍କା ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଆଉ ଏବେ ଛୁଙ୍କ ଦେଇଦେବା। ତେଲ ଟିକେ ନେଲି, ଏବେ ପଞ୍ଚ ଫୁଟଣ ପକାଇଦେବା ଟିକେ। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ରସୁଣ, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେବା।
ଭାଜି ହେଇଗଲା ପରେ ଏଗୁଡ଼ା, ତାପରେ ଆମ ସିଝା ହେଇଥିବା ମାନେ ପନିପରିବା, ଡାଲି ସବୁ ପକାଇଦେବା। ଆଉ ମୁଁ ଏଇଠି ଆଉ ପିଆଜ ଦେଉନି, ଯେହେତୁ ସିଝେଇଲା ବେଳେ ପିଆଜ ଦେଇଦେଇଛି ସେଥିପାଇଁ। ଦେଖନ୍ତୁ, ଆମ ଡାଲମା ପୁରା ବଢ଼ିଆ ହେଇଯାଇଛି। ଆମର ଆଉ ପାଣି ଦେବା ପାଇଁ ପଡ଼ିବନି, ଆମର ସେ ଠିକ୍ ହେଇଯିବ। ତା ମାନେ ବହଳିଆ ବି ବେଶୀ ହେବନି କି ବେଶୀ ପତଳା ବି ହେବନି। ତଥାପି ଯେତେବେଳେ ଥଣ୍ଡା ହେଇଯିବ ନା, ସେତେବେଳେ ବହଳିଆ ହେଇଯିବ। ଏଟା ଦେଖନ୍ତୁ, ଏବେ ଠିକ୍ ଅଛି। ସବୁବେଳେ ଚେଷ୍ଟା କରିବେ ପରେ ଡାଲମାରେ ମାନେ ଯେତେବେଳେ ଛୁଙ୍କ ଦେଲା ବେଳକୁ, ପାଣି ଦେଲା ବେଳକୁ ଟିକେ ଇଏ ଲାଗିବ, ସେଥିପାଇଁ ଆଗରୁ ହିଁ ଆଡ଼ଜଷ୍ଟ କରିଦେବା ପାଇଁ ପଡ଼ିବ। ଆଉ ଏଠି ଯେଉଁ ମୋର ଘରେ ତିଆରି ମସଲା, ଯେଉଁ ଜିରା ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ତ ନାହିଁ, ଶୁଖିଲା ଲଙ୍କା ସବୁ ଗୁଣ୍ଡ କରାହେଇଥିଲା, ସେଗୁଡ଼ା ସେଇ ମସଲା ମୁଁ ଦେଇଦେଲି। ଆଉ ତାପରେ ଏବେ ଆମ ଡାଲମା ଫୁଟିଗଲା ପରେ ହେଇଗଲା ଆମ ଡାଲମା। ଦେଖନ୍ତୁ, ଆମ ଡାଲମା ହେଇଗଲାଣି। ତାପରେ ଏପଟେ ଭଜା ବି କରିନେବା। ଭଜାରେ ତେଲ ଟିକେ ଦେଇଦେବା, ତାପରେ ପଞ୍ଚ ଫୁଟଣ ଦେଇଦେବା ଟିକେ। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଯେଉଁ କାଙ୍କଡ଼ ଆଉ ଆଳୁ କଟା ହେଇଛି ତାକୁ ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ଭାଜିଦେବା। ଆଉ ଏଠି ମୁଁ ପିଆଜ ଆଉ ଲଙ୍କା ନେଇଛି, ସେଇଟା ବି ମୁଁ ଏଇ ମାନେ ପରିବା ସହିତ ହିଁ ପକାଇ ଦେଉଛି, ଭାଜି ହେଇଯିବ। ଏଇଟା ସର୍ଟକଟ୍ ତରିକା, ମାନେ ଫଟାଫଟ ହେଇଯିବ ସେମିତି। ଆଉ ଏଠି ଲୁଣ ଟିକେ, ହଳଦୀ ଟିକେ ଦିଆହେଲା, ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲା ପରେ ଆମର ଯେଉଁ ଜିରା ଲଙ୍କା ଯେଉଁ ମସଲା ହେଇଛି ତାକୁ ମଧ୍ୟ ଦେଇଦେବା ଟିକେ ଏଠି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଘରେ କିଛି ମସଲା ନହେଲେ ବି ଜିରା ଆଉ ଶୁଖିଲା ଲଙ୍କା ହାଲକା ଭାଜି ଦେଇକି ତାପରେ ଏମିତି ଗୁଣ୍ଡ କରିକି ରଖି ନେଇଥିବେ। ଯେଉଁଥିରେ ପନିପରିବା ତରକାରୀ ହେଉ କି ଭଜାରେ, ସବୁଥିରେ କି ଡାଲମା, ସବୁଥିରେ ଟିକେ ଦେଲେ ଟେଷ୍ଟ ବଢ଼ିଆ ଲାଗେ। ସେଥିପାଇଁ ମୁଁ ପ୍ରାୟ ସବୁବେଳେ ଏମିତି କରିଥାଏ। କିଛି ନହେଲେ ବି ସେ ଜିରା ଆଉ ଶୁଖିଲା ଲଙ୍କାରେ କରିଥାଏ। ଦେଖନ୍ତୁ, ଭଜା ବି ଆମର ରେଡ଼ି ହେଇଗଲା, ଡାଲମା ବି ରେଡ଼ି ହେଇଗଲା।